ବିଜେପିର ଟଙ୍କଧର ତ୍ରିପାଠୀ। ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ଗହଣରେ ନାମାଙ୍କନ ଦାଖଲ କରିବେ ଟଙ୍କଧର। ସେଥିପାଇଁ ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ବିଜେପି ହେଭିୱେଟ୍। ଆଜି ଅପରାହ୍ନ 12ଟାରୁ 1 ମଧ୍ୟରେ ନାମାଙ୍କନ ଦାଖଲ କରିବେ ଟଙ୍କଧର। ବିଜେପି କହିଛି ଯେ ଝାରସୁଗୁଡ଼ାର ବିକାଶକୁ ଦ୍ୱାହି ଦେଇ ବିଜେଡି ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ହେଲେ ବର୍ନ ୟୁନିଟ୍ ନାହିଁ। ସେଭଳି ରାଜ୍ୟରେ ଆଇନ ଶୃଙ୍ଖଳା ପୂରାପୂରି ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକଙ୍କ ପାଇଁ ଆଗରୁ କଂଗ୍ରେସ ଏବଂ ଏବେ ବିଜେଡି କିଛି କରିନାହିଁ ବୋଲି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଉପନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଏବଂ ଦଳ ଭଲ କରିବ ବୋଲି ବିଜେପିର ଟପ୍ ବ୍ରାସ୍ କହିଛନ୍ତି। ସମ୍ବଲପୁରରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳେ 4 ଘଣ୍ଟା ଏବଂ ସନ୍ଧ୍ୟାରେ 2.5 ଘଣ୍ଟା କୋହଳ। ସକାଳ 7:30ରୁ 11:30 ଯାଏ କର୍ଫ୍ୟୁ କୋହଳ ହୋଇଛି। ସେହିପରି ଅପରାହ୍ନ 3:30ରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁ କୋହଳ କରାଯାଇଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସମ୍ବଲପୁରରେ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି। ଡିଜିଙ୍କର ସହିତ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ସମ୍ବଲପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ସହରରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ଡିଜିପି। ଦିନେ ଦୁଇ ଦିନ ପରେ କର୍ଫ୍ୟୁ ହଟିପାରେ। ଏବେ ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଅଛନ୍ତି। ସେହିପରି ସମ୍ବଲପୁର ଏସ୍ପି କହିଛନ୍ତି, 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ 6 ଜଣଙ୍କୁ ଗିରଫ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ଏସ୍ପି। ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରେ 85 ଜଣଙ୍କୁ ଗିରଫ କରାଯାଇଛି। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ଏସ୍ପି କହିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆଠାରେ ଥିବା କ୍ୱେକର ବେଦାନ୍ତ କମ୍ପାନୀରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତ ମାର୍ଚ୍ଚ 23 ତାରିଖ ଦିନ ଫର୍ନେସ୍ରେ ଅଗ୍ନି ସଂସ୍ପର୍ଶରେ ଆସି ଜଳିଯାଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ପରେ ପୁଣି ସେହି ଫର୍ନେସ୍ରେ ଗତ 11 ତାରିଖରେ 2 ଜଣ ଚାର୍ଜିଂ କାର୍ ଅପରେଟର ଅଗ୍ନି ସଂସ୍ପର୍ଶରେ ଆସି ଜଳିଯାଇଥିଲେ। ସେମାନଙ୍କର ଅବସ୍ଥା ଉଦ୍ବେଗଜନକ ଅଛି। ତେଣୁ ଶ୍ରମିକ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା। ଏସବୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯିବା ସହିତ ପ୍ଲାଣ୍ଟ ଗେଟ୍ ସହିତ ପ୍ଲାଣ୍ଟର 200 ମିଟର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଥିଲା। ଏହା ଗତ 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ଥିଲା। ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସକାଳ 6ଟାରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରାକୁ ବଢ଼ାଇ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାଜ୍ୟରେ ଜାରି ରହିଛି ଖରାର ରାଜୁତି। ଗତକାଲି 41 ଡିଗ୍ରୀ ଉପରେ ରାଜ୍ୟର 10 ସହରର ତାପମାତ୍ରା ରହିଛି। 43 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। 40 ଡିଗ୍ରୀ ଉପରେ 22ଟି ସହରର ତାପମାତ୍ରା ଥିବାବେଳେ ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁରରେ 42.4, ତାଳଚେରରେ 42.2 ଡିଗ୍ରୀ ତାପମାତ୍ରା ଅଛି। ସୁନ୍ଦରଗଡ଼, ଟିଟିଲାଗଡ଼, ମାଲକାନଗିରିରେ ତାତି 41.5 ଡିଗ୍ରୀ ଅଛି। ବଲାଙ୍ଗୀର 41.2, ଅନୁଗୁଳ 41.1, ରାଉରକେଲାରେ 41 ଡିଗ୍ରୀ ଅଛି। କଟକ ଏବଂ ଭୁବନେଶ୍ୱରରେ ତାତି 40 ଡିଗ୍ରୀ ସେଲସିୟସ୍ ଅଛି। ତେବେ ତାତିରୁ ସାମାନ୍ୟ ତ୍ରାହି କମିପାରେ ତାପମାତ୍ରା। ପଶ୍ଚିମ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲିଠାରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଖୋଲିଲା ସ୍କୁଲ। ଆଜି ସକାଳ 6:30ରୁ ସ୍କୁଲ ଖୋଲିଛି। ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିବ। ଖରା ତାତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ। ଆଉ ଆଜିଠୁ ପୁଣି ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। କେନ୍ଦ୍ରାପଡ଼ାରେ ମଧ୍ୟ ସ୍କୁଲ ଖୋଲିଛି। ସକାଳୁ ସକାଳୁ ପିଲାମାନେ ବହି ବସ୍ତାନି ଧରି ସ୍କୁଲ ଯାଇଛନ୍ତି। ଖରା ପାଇଁ 12 ତାରିଖରୁ 16 ତାରିଖ ଯାଏ ଛୁଟି ଘୋଷଣା କରିଥିଲେ ରାଜ୍ୟ ସରକାର। ପୁଣି ସ୍କୁଲ ଖୋଲିଥିବାରୁ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଘଣ୍ଟାଏ ଧରି ଏନ୍ଏଚ୍ 55 ଏବଂ ଏନ୍ଏଚ୍ 149 ଅବରୋଧ। ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଆହ୍ୱାନରେ ଏହି ଜାତୀୟ ରାଜପଥ ଅବରୋଧ କରାଯାଇଛି। ଦୀର୍ଘ ବର୍ଷ ପରେ ବି ଜାତୀୟ ରାଜପଥ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଏହି ଅବରୋଧ ଡାକରା ଦିଆଯାଇଛି। 10ରୁ ଅଧିକ ଅନୁଷ୍ଠାନ, ସଂଗଠନ ତଥା ଢେଙ୍କାନାଳ ଜନସାଧାରଣ ଏହାକୁ ସମର୍ଥନ କରିଛନ୍ତି। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ରାସ୍ତାରୋକ କରାଯାଇଛି। ଫଳରେ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି।
ଅଗ୍ନିଶମ ସେବା ସପ୍ତାହ ଅବସରରେ ଭୁବନେଶ୍ୱରର ମକଡ୍ରିଲ୍ ରସୁଲଗଡ଼ ସହିତ ଏକ୍ସପ୍ଲାନେଟ୍ ଡ୍ରିଲ୍ କରାଯାଇଛି। ନିଆଁ ଲାଗିଲେ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମକଡ୍ରିଲ୍ ହେଉଛି। ମକଡ୍ରିଲ୍ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ, ସିଭିଲ୍ ଡିଫେନ୍ସ ଏବଂ ଆମ୍ବୁଲାନ୍ସକୁ ନେଇ ମିଳିତ ଭାବରେ ଅଭ୍ୟାସ କରାଯାଇଛି। ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ବିନ୍ଦୁସାଗରରେ ବିଜେଡି ତିଳତର୍ପଣ କରାଯାଇଥିଲା। ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ସମେତ ଦଳର ବହୁ ନେତା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜୁବାବୁଙ୍କର ସ୍ମୃତିଚାରଣ କରିଛନ୍ତି। ନୂଆପଡ଼ାରେ ମାତିଥିବା କଲରାପତରିଆ ବାଘକୁ କାବୁ କରିଛି ବନ ବିଭାଗ। ନୂଆପଡ଼ା ଜିଲ୍ଲାର ସିଲାରୀବାହାଲରେ ଏକ କୁସୁମ ଗଛ ତଳେ ଅସୁସ୍ଥ ଅବସ୍ଥାରେ ବସିଥିବା ବାଘକୁ ଜାଲ ପକାଇ ଗତକାଲି ଧରିଥିଲେ ବନ ବିଭାଗର କର୍ମଚାରୀ। ଏହାପରେ ଜଣାପଡ଼ିଥିଲା ଅସୁସ୍ଥ ବାଘଟି ଅଂଶୁଘାତର ଶିକାର ହୋଇଛି। ଏହାପରେ ଉଦ୍ଧାର ବାଘକୁ ସାଲାଇନ୍ ଦେଇ ଏକ ଗାଡ଼ିରେ ଡିଏଫ୍ଓଙ୍କ ଅଫିସକୁ ନିଆଯାଇ ସେଠାରେ ଚିକିତ୍ସା ଚାଲିଛି। ତେବେ ବାଘକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଥମିନି। ସ୍ଥାନୀୟ ଲୋକଙ୍କ କହିବା କଥା, ଅଞ୍ଚଳରେ ଦୁଇଟି କଲରାପତରିଆ ବାଘ ଘୁରି ବୁଲି ଆତଙ୍କ ଖେଳାଉଥିଲେ। ଗତ 2 ମାସ ମଧ୍ୟରେ କଲରାପତରିଆ ଅଞ୍ଚଳରେ ଜଣେ ମଣିଷ ଏବଂ 27ଟି ପଶୁଙ୍କୁ ଟାର୍ଗେଟ କରିଥିଲା ଏବଂ ଏହାକୁ ନେଇ ସ୍ଥାନୀୟ ଲୋକ ବି ଏବେ ଆତଙ୍କରେ ଅଛନ୍ତି। ଦୁଇଟିରୁ ଗୋଟିଏ କଲରାପତରିଆ ଧରାପଡ଼ିଥିବା ବେଳେ ଆଉ ଗୋଟେ ବାଘକୁ ନେଇ ଲୋକଙ୍କ ଭିତରୁ ଆତଙ୍କ ଯାଇନି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଉଷ୍ମ ହେଉଛି ଉପନିର୍ବାଚନ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଉପସ୍ଥିତ ରହିବେ ଦଳର ବରିଷ୍ଠ ନେତା, ସାଂସଦ, ବିଧାୟକ, କର୍ମୀ। ସୂଚନା ଅନୁସାରେ ଉପସ୍ଥିତ ରହିବେ ସାଂସଦ ଜୁଏଲ ଓରାମ। ୟାରି ଭିତରେ ମନ୍ଦିରରେ ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଟଙ୍କଧର ତ୍ରିପାଠୀ। ଯେହେତୁ ଦେଖିବା କି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ତେବେ ନାମାଙ୍କନ ଭରିବା ପୂର୍ବରୁ ମନ୍ଦିରକୁ ଯାଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଆଳତି କରୁଛନ୍ତି, ଯେଭଳି ଭାବରେ ଭଗବାନଙ୍କର ଆଶିଷ ଭିକ୍ଷା କରୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଯେତେବେଳେ ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ, ତା ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ପାଖରେ ମଧ୍ୟ କର୍ମୀମାନେ ଅଛନ୍ତି ଏବଂ ମନ୍ଦିର ପୂଜକ ଉପସ୍ଥିତ ଅଛନ୍ତି, ଆଳତି କରୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଆଶୀର୍ବାଦ ନେବା ପରେ ପରବର୍ତ୍ତୀ ସମୟରେ ସେ ନିଜର ସମର୍ଥକ ବରିଷ୍ଠ ନେତାଙ୍କ ସହିତ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏହାରି ଭିତରେ ଦେଖିବା କି ବିଜେପି ପକ୍ଷରୁ ମଧ୍ୟ ଉପନିର୍ବାଚନ ପାଇଁ ଦୁଇଟି କମିଟି ମଧ୍ୟ ଗଠନ ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲ ଏହି କମିଟି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଦେଖିବା କି ଯେଭଳି ଭାବରେ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ତା ପୂର୍ବରୁ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ରିୟ ଅଛନ୍ତି। ଜିତେନ୍ଦ୍ରିୟ, ଆମେ ଦେଖିପାରୁଛୁ ନାମାଙ୍କନ ଭରିବେ ଯେତେବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ତା ପୂର୍ବରୁ ମନ୍ଦିରକୁ ଯାଇଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି କହିବା, ଆଜି ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରାଯିବ। ସେଥିପାଇଁ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କ ସହଧର୍ମିଣୀ ପତ୍ନୀଙ୍କ ସହିତ ଆସିଛନ୍ତି। ପ୍ରଥମେ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିସାରିଲା ପରେ ଏବେ ଝାରସୁଗୁଡ଼ା ରେଲୱେ ଷ୍ଟେସନ ସ୍ଥିତ ଯେଉଁ ରହୁଛି କନକ ଦୁର୍ଗା ମନ୍ଦିର, ସେଇଠାରେ ହିଁ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ଦୁହେଁ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଯେହେତୁ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି, ନାମାଙ୍କନ ଦାଖଲ କରିବେ, ସେଥିପାଇଁ ସକାଳୁ ସକାଳୁ ସେ ମନ୍ଦିରରେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଆପଣ ସିଧା ଭିଜୁଆଲ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନ୍ରେ, ନ୍ୟୁଜ୍ 18 ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କୋଭଳି ଭାବରେ ଏଠି ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କ ପତ୍ନୀ ଦୁହେଁ ଆସିକରି କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା।